ଡବଲ ମର୍ଡର ମାମଲାରେ ଅନୁପ ସାଏଙ୍କର ଗିରଫଦାରୀକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। କଂଗ୍ରେସରେ ଅନୁପଙ୍କର ଆଚରଣ ଠିକ୍ ଥିଲା, ବିଜେଡିରେ ଯୋଗ ଦେବା ପରେ ସ୍ୱଭାବ ବଦଳି ଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଉ ଏହା ଜବାବରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେଡି ହେଉଛି ଶୃଙ୍ଖଳିତ ଦଳ। ସାଲୁଜା ଏ ଦଳକୁ ଆସିଲେ ତାଙ୍କର ବି ଆଚରଣ ଉଚ୍ଚାରଣ ବଦଳିଯିବ। ସେପଟେ ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି ଯେ ଅନୁପ ଏଭଳି ବିଭତ୍ସ କାଣ୍ଡ ଘଟାଇବା ପରିତାପର ବିଷୟ।
ବିଜେଡିର ଗୋଟେ ଅଫିସ ବେୟରର ଥିଲେ ଏବଂ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଥିଲେ, ଯେଉଁଟାକି କ୍ୟାବିନେଟ୍ ର୍ୟାଙ୍କ ଅଛି। ସେଇଭଳି ଲୋକ ସରକାର ବି ମଧ୍ୟ ତାଙ୍କୁ ବରଖାସ୍ତ କରିଛନ୍ତି। ସେଇଭଳିଆ ଲୋକକୁ ସମାଜରେ ରହିବାର ଅଧିକାର ନୁହଁ। ସେ ସମୟରେ ତାଙ୍କର ଆଚାର ଉଚ୍ଚାରଣ ଭଲ ଥିଲା, ଯେବେ ସେ ବିଜେଡି ଜଏନ୍ କଲେ ସେଇଭଳି ଆଚରଣ ଉଚ୍ଚାରଣ ହେଲା।
ଯେଉଁ ନେତା ଖରାପ କାମ କରୁଛି ସେ ଦଣ୍ଡ ପାଉଛି। ନେତାଙ୍କର ରକ୍ତ ଚରିତ୍ର ସମସ୍ତଙ୍କର ଖରାପ ନୁହଁ। ନେତାଙ୍କ ପାଇଁ ବହୁତ ଭଲ କାମ ହେଉଛି, ଭଲ କଥା ହେଉଛି, ଲୋକସେବା ହେଉଛି, ବହୁତ କଥା ଏରିଆରେ ହେଉଛି।
ଅନୁପ ସାଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ପରିବାରର ଦାୟାଦ। ତାପରେ ମଧ୍ୟ ସିଏ ଏଭଳି ଜଘନ୍ୟ କାମ କଲେ, ଏକୁ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ ଏବଂ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିଭତ୍ସ କାଣ୍ଡ, ଯେଉଁଟାକି ଭାବନାରେ ବି ଭାବି ହେଉନାହିଁ।